ଆପଣମାନେ ଦେଖିଥିବେ, ଯେବେ ବି ଆପଣ କାହାର ଫେସବୁକ୍ ଆଇଡ଼ି ଓପନ୍ କରନ୍ତି, ତ ତାଙ୍କ ଫେସବୁକ୍ ଆଇଡ଼ିଟା ଏମିତି ଲକ୍ ଥାଏ, ତାଙ୍କ ପ୍ରୋଫାଇଲ୍ ଲକ୍ ଥାଏ। ମାନେ ଆପଣ ତାଙ୍କ ପ୍ରୋଫାଇଲ୍ର କୌଣସି ବି ପୋଷ୍ଟ, କୌଣସି ବି ଭିଡ଼ିଓ, କୌଣସି ବି ଫଟୋକୁ ଦେଖିପାରିବେନି, କାହିଁକିନା ତାଙ୍କ ପ୍ରୋଫାଇଲ୍ଟି ଲକ୍ କରାଯାଇଛି। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍ଟିକୁ ଲକ୍ କରିବା ପାଇଁ, ତେବେ କେମିତି ଆପଣ ଆପଣଙ୍କ ପ୍ରୋଫାଇଲ୍ଟାକୁ ଲକ୍ କରିପାରିବେ, ସେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଏ ଭିଡ଼ିଓରେ କଥା ହେବା। ଯଦି ଆପଣ ଚାହୁଁଛନ୍ତି କେହି ବି ଆପଣଙ୍କ ପ୍ରୋଫାଇଲ୍ ଲକ୍ ଅନଲକ୍ କେବେ ବି କରିବାକୁ, ତ ବହୁତ ସିମ୍ପଲ୍। ଆପଣ କେବେ ବି ଲକ୍ କରିପାରିବେ, କେବେ ବି ଅନଲକ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ପୁରା ଡିଟେଲ୍ସରେ କଥା ହେବା, କେମିତି ଆପଣ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ଟିକୁ ଲକ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କୁ ଆମ ଚ୍ୟାନେଲରେ ଏହିପରି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ, ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆଉ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନାର ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ କଥା ହେବା କେମିତି ଆପଣ ଆପଣଙ୍କ ପ୍ରୋଫାଇଲକୁ ଲକ୍ କରିପାରିବେ। ପ୍ରଥମେ ଆପଣ ଆପଣଙ୍କ ଫେସବୁକ୍ଟି ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କ ଫେସବୁକ୍ଟି ଓପନ୍ ହୋଇଗଲା। ଆପଣ ଯେବେ ବି ଫେସବୁକ୍ ଓପନ୍ କରିବେ, ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ପ୍ରୋଫାଇଲ୍ ସେକ୍ସନ୍ ଯିବାକୁ ପଡ଼ିବ। ପ୍ରୋଫାଇଲ୍ ସେକ୍ସନ୍ ଆପଣଙ୍କ ସାଇଡ଼୍ରେ ଦେଖାଯାଉଥିବ, ଆପଣ ଏ ପ୍ରୋଫାଇଲ୍ ସେକ୍ସନ୍ରେ କ୍ଲିକ୍ କରିବେ। ଯେହିପରି ପ୍ରୋଫାଇଲ୍ ସେକ୍ସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଆପଣ ଦେଖିବେ, ସବା ଉପରେ ଆପଣଙ୍କ ସେଟିଂ ଅପସନ୍ ଥିବ। ତ ସେଟିଂ ଅପସନ୍ ବି ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସେଟିଂ ଅପସନ୍ଟି ଏଠି ଓପନ୍ ହେଇଯିବ। ଯେପରି ସେଟିଂ ଅପସନ୍ଟି ଓପନ୍ ହେଇଯିବ, ତ ଆପଣଙ୍କୁ ଏଇଠି ବହୁତ କିଛି ଦେଖିବାକୁ ମିଳିବ। ତା ଆଗରୁ ମୁଁ ଆପଣଙ୍କୁ କହିଦିଏ, ପ୍ରାଇଭେସି ଚେକଅପ୍ରେ ଆପଣ ଯଦି ଯିବେ, ଆପଣ ପ୍ରାଇଭେସି ଚେକଅପ୍ରେ ବହୁତ କିଛି ଅପସନ୍ ଅଛି। ଯେମିତିକି ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହାଇଡ଼୍ କରିବାକୁ ଚାହୁଁଛନ୍ତି, ମାନେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେହି ନ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ କେହି ନ ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର କେହି ନ ଦେଖନ୍ତୁ, ତ ଆପଣ ତା ସେଟିଂ ବି ଏଇଠି କରିପାରିବେ ପ୍ରାଇଭେସି ଚେକଅପ୍ରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ମୋବାଇଲ୍ ନମ୍ବର କେମିତି ହାଇଡ଼୍ କରିବେ, ଆପଣ ଇମେଲ୍ ଆଇଡ଼ି କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେମିତି ହାଇଡ଼୍ କରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ସେ ଭିଡ଼ିଓରେ ମୁଁ କହିବି କେମିତି ଆପଣ ମୋବାଇଲ୍ ନମ୍ବର, ଆଡ୍ରେସ୍ କିମ୍ବା ଡେଟ୍ ଅଫ୍ ବାର୍ଥକୁ ହାଇଡ଼୍ କରିପାରିବେ। ଏବେ ଆମେ କଥା ହେବା କେମିତି ଆପଣ ଆପଣଙ୍କ ପ୍ରୋଫାଇଲ୍ଟିକୁ ଲକ୍ କରିପାରିବେ। ପ୍ରୋଫାଇଲ୍ ଲକ୍ କରିବା ଦୁଇଟି ଅପସନ୍ ଅଛି ଆଉ ସବୁଠୁ ଇଜି ଅପସନ୍ ମୁଁ ଆପଣଙ୍କୁ କହୁଛି, ଇଜିଲି ଆପଣଙ୍କ ପ୍ରୋଫାଇଲ୍ଟି ଲକ୍ ହେଇଯିବ। ତ ଆପଣ କ'ଣ କରିବେ, ଟିକେ ତ ଆପଣ ଏମିତି ଆସି ସେଟିଂକୁ ଟିକେ ତଳକୁ ଆସିବେ, ତ ଆପଣଙ୍କୁ ଏଠି ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି ଅପସନ୍ ଦେଖାଯିବ। ତ ଅଡ଼ିଏନ୍ସ ଭିଜିବିଲିଟିରେ ଆପଣଙ୍କୁ ଏଠି ପ୍ରୋଫାଇଲ୍ ଲକିଂର ଅପସନ୍ ଥିବ। ତ ସିମ୍ପଲ୍ ପ୍ରୋଫାଇଲ୍ ଲକିଂରେ କ୍ଲିକ୍ କରିବେ। ଯେମିତି ପ୍ରୋଫାଇଲ୍ ଲକିଂରେ କ୍ଲିକ୍ କରିବେ, ତ ଏଠି ଆପଣ ଲକ୍ your ପ୍ରୋଫାଇଲ୍ର ଅପସନ୍ ଥିବ। ତ ଲକ୍ your ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଲକ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ ଏମିତି ଆସିଯିବ କି ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଲକ୍ କରିବାକୁ ଚାହୁଁଛନ୍ତି, କନଫର୍ମ କରନ୍ତୁ। ତ ଆପଣ କ'ଣ କରିବେ ନା, ଆପଣ ଏଠି କନଫର୍ମ ଅପସନ୍ ଦେଇ ଓକେ କରିଦେବେ, ଆପଣ ପ୍ରୋଫାଇଲ୍ଟି ଲକ୍ ହେଇଯିବ। ତ କେମିତି ଜାଣିବେ ଆପଣ ପ୍ରୋଫାଇଲ୍ଟି ଲକ୍ ହେଇଛି ନ ହେଇଛି? ତ ତା ପାଇଁ ଆପଣ ଦେଖନ୍ତୁ, ଟ୍ରିପଲ୍ ଡଟ୍ରେ କ୍ଲିକ୍ କରିବେ। ଯେହିପରି ଟ୍ରିପଲ୍ ଡଟ୍ରେ କ୍ଲିକ୍ କରିବେ, ତ ଭ୍ୟୁ ଆଜ୍ରେ କ୍ଲିକ୍ କରିବେ। ଆପଣ ଭ୍ୟୁ ଆଜ୍ରେ କ୍ଲିକ୍ କରିବେ, ଯେମିତି ଆପଣଙ୍କ ପ୍ରୋଫାଇଲ୍ଟି କେମିତି ଅଲଗା ଲୋକକୁ ଦେଖାଯାଉଥିବ, ସେ ଆପଣ ଦେଖିପାରିବେ। ତ ଏହା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁମାନେ ଫ୍ରେଣ୍ଡ ଥିବେ, ସେଇମାନେ ହିଁ ଆପଣଙ୍କ ପୋଷ୍ଟ, ଭିଡ଼ିଓ, ଫଟୋକୁ ଦେଖିପାରିବେ। ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ନଥିବେ, ସିଏ ଆପଣଙ୍କର କୌଣସି ବି ପୋଷ୍ଟ ଦେଖିପାରିବେନି, କୌଣସି ଭିଡ଼ିଓ, କୌଣସି ଫଟୋ ଦେଖିପାରିବେନି। ସେଇଥିପାଇଁ ଆପଣଙ୍କ ପ୍ରୋଫାଇଲ୍କୁ ଲକ୍ କରାଯାଏ। ତ ଆପଣ ଶିଖିଗଲେ କି କେମିତି ଫେସବୁକ୍ରେ ଆପଣଙ୍କ ପ୍ରୋଫାଇଲ୍କୁ ଲକ୍ କରାଯାଏ। ଯଦି ଆପଣ ଆଗକୁ ବି ଫେସବୁକ୍ ରିଲେଟେଡ଼୍ କିଛି ବି ଜାଣିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ରିଲେଟେଡ଼୍ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ନିଃସନ୍ଦେହ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ କମେଣ୍ଟର ଆନ୍ସର୍ ଦେବି, ଆପଣଙ୍କୁ ହେଲ୍ପ କରିବି। ତ ଆଗକୁ ବହୁତ ଗୁଡ଼ିଏ ଏମିତି ନୂଆ ନୂଆ ଅପଡ଼େଟ୍ ବିଷୟରେ କଥା ହେବା, ନୂଆ ନୂଆ ଜବ୍ ବିଷୟରେ କଥା ହେବା ଆଉ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କଥା ହେବା। ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ରଖନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।